ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କସାରୀଗୁଡ଼ାଠାରେ ଆଦିତ୍ୟ ବିର୍ଲା କମ୍ପାନୀର ନିର୍ମାଣ ହେବା ପାଇଁ ଜନଶୁଣାଣି ଶେଷ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି କାମ ଆରମ୍ଭ ହୋଇନାହିଁ। ଯାହାଫଳରେ ଆଜି ରୂପକଣା ଛକ ନିକଟରେ ସକାଳ 6ଟାରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ରୂପେ ଚକ ଅଖ ବନ୍ଦ ହୋଇଥିଲା। ଆନ୍ଦୋଳନ କାଶୀପୁର ବ୍ଲକର ଓ କୋରାପୁଟ ଜିଲ୍ଲାର କିଛି ଗ୍ରାମବାସୀ ଯୋଗ ଦେଇଥିଲେ। ଏହା ସହିତ କୋରାପୁଟ ସାଂସଦ ସପ୍ତଗିରି ଉଲ୍କା, ରାୟଗଡ଼ା ଦୁର୍ଗା ପଣ୍ଡା, ଆପଲସ୍ୱାମୀ କାଡ଼କା ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। କଂସାରୀଗୁଡ଼ାଠାରେ ହେବାକୁ ଥିବା ଆଦିତ୍ୟ ବିର୍ଲା କମ୍ପାନୀ ଆଜକୁ 14 ବର୍ଷ ବିତିଗଲେ ମଧ୍ୟ କୌଣସି କମ୍ପାନୀ ହେବାରେ ନାଁ ନେଉନାହିଁ। ତେବେ ଗତ କିଛି ମାସ ତଳେ ପୋଡ଼ାପୋଡ଼ି ସ୍କୁଲଠାରେ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ଜନଶୁଣାଣି ହୋଇଥିଲା। କିନ୍ତୁ ଉକ୍ତ ଜନଶୁଣାଣିରେ ଉତ୍କଳ ଆଲୁମିନିୟମ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ 3 ମାସ ପାଇଁ ଟାଇମ୍ ମାଗିଥିଲେ। କିନ୍ତୁ 3 ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି, ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଯାହାଫଳରେ ଆଜି ସକାଳ 6ଟାରୁ ଅପରାହ୍ନ 2ଟା ଯାଏ ରୂପକଣ ଛକ ନିକଟ ମୁଖ୍ୟ ରାସ୍ତା 326 ନମ୍ବର ଜାତୀୟ ରାଜପଥ ଅବରୋଧ କରି ବସିଥିଲେ। ଆନ୍ଦୋଳନକାରୀଙ୍କ ମଧ୍ୟରେ ଚାରି ଜଣଙ୍କୁ ପୋଲିସ ଉଠାଇ ନେଇଥିଲା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଘଟଣାସ୍ଥଳରେ ରାୟଗଡ଼ା ଉପଜିଲ୍ଲାପାଳ, ରାୟଗଡ଼ା ଏସ୍ଡିପିଓ, ଅଞ୍ଚଳର ଥିବା ସମସ୍ତ ଥାନାର ଥାନା ଅଧିକାରୀ ସହ ଦୁଇ ପ୍ଲାଟୁନ୍ ଫୋର୍ସ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ତେବେ ଅଞ୍ଚଳବାସୀ ଏକ ମାସ ମଧ୍ୟରେ ଯଦି କମ୍ପାନୀ କାମ ଆରମ୍ଭ ନହେଲେ ସିଙ୍ଗାରାମ ରେଳ ଷ୍ଟେସନଠାରେ ରେଳ ରୋକ ଏବଂ ଖଣି ଖନନ ହେଉଥିବା ବାଫଲା ମାଳିଜି ରକ୍ ପଏଣ୍ଟଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ ବୋଲି ଉଲ୍ଲେଖ ରହିଛି। ଶେଷରେ ଅଟକ ଥିବା ଚାରି ଜଣଙ୍କୁ ଛାଡ଼ିଦେଲା ପରେ 12ଟା 30 ମିନିଟ୍ ପରେ ରାସ୍ତା ରୋକ ହଟିଥିଲା। କାଶୀପୁରରୁ ଆକାଶ ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।